ହଉନାହାନ୍ତି। ଆଉ ଭାଗବତ କହୁଥିଲେ। କହିଲେ ଏକ ବୃକ୍ଷ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି।
ବସନ୍ତି ପ୍ରିୟ ଭାବ ବହି, ବସନ୍ତି ପ୍ରିୟ ଭାବ ବହି।
ଗୋଟାଏ ଗଛରେ ଦିଟା ହଂସ ପ୍ରିୟ ଭାବରେ ଅଛନ୍ତି।
ହଂସ
ଜଣେ ଖାଉଛି, ଜଣେ ଖାଉନେଇ।
ଏଁ? ରେ ଭଳିଆ।
ବାଲା 7 ଦିନ ଭିତରେ 35 କିଲୋ ବାଦାମ ଖାଇସାରିଲଣି ନନା।
କମ କେମିତି ହଂସ?
ବାଦାମ କିଏ ଖାଉଛି?
ଏଁ?
ତମେ ଖାଉଛ?
ଆଉ
ଜୀବ ଭୁଞ୍ଜିଣ ଭୁଞ୍ଜୁ ଥାଇ ଅନ୍ତରେ ସାକ୍ଷୀ।
ଅନ୍ତରେ ସାକ୍ଷୀ ରୂପେ ଥାଇ, ଅନ୍ତରେ ସାକ୍ଷୀ ରୂପେ ଥାଇ।
ବାଦାମ ଜୀବ ଖାଇଲା। ସେ ସ୍ତ୍ରୀଟା ତା ସ୍ୱାମୀ ଲୋ ମା ଉପାସେ ଅଛି। ଆଉ ଭାଗବତ କହିଲେ ଆନ ବଞ୍ଚଇ ଉପବାସେ ଦିଲେ ପନିର
ଇଲୋ ଇଲୋ। ନିରଞ୍ଜନ ଆସେ।
ଲମ୍ବୋଦର ବେହେରା କହିବ, ଗଡ଼ଗଡ଼ିଆ ହାଟରେ 10 ଥର ଖଣ୍ଡେ ଗାଧେଇଲେ ଯଦି ଏମିତି ପଦେ ପଦେ ହବ, ନହେଲେ ହବନି। ଆନ ମଞ୍ଚଇ
ଉପବାସେ ଦିଲେ ପନିରଞ୍ଜନ ଆସେ, ଦିଲେ ପନିରଞ୍ଜନ ଆସେ, ଦିଲେ ପନିରଞ୍ଜନ ଆସେ।
ଜୀବ ଖାଉଛି, ପରମ ଖାଉନେଇ।
ତାମାନେ ପରମ
ଯାହା ଖାଇଲା ଜୀବ, ପରମ ଖାଉନାହିଁ, ଉପାସରେ ଅଛି। ଗୋଟାଏ ଘରେ ରହିଲେ ସ୍ୱାମୀ ସ୍ତ୍ରୀ, ମିଳନ ହଉନାହିଁ।
ଇରେ। ନାଇଁ।
ଯୋଉଦିନ ଜୀବ ରୂପୀ ସ୍ତ୍ରୀ ନିହାତି ତା ପରମ ରୂପୀ ପୁରୁଷକୁ ପାଇବାକୁ ଇଚ୍ଛା କରିବ, ଗଲା।
କରିବ, କଣ?
ଜୀବ ପରମ ଦୁହିଁଙ୍କର ଚାଲ ଏ ଘରୁ
ବିଚାର। ହୋଇ ଯିବା ବାହାର। ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇ ଯିବା ବାହାର।
ସେଇଦିନ ପଳେଇବେ।
ଶିକ୍ଷା ଶିକ୍ଷା ପଳେଇବେ।
ଡକା ଡକି ହେଇଛୁ ଦି ଜଣ ଯାକ, ଇଏ ପଡିଥବ ନ ବହିକିରି, ଆଉ ଛୁଇଁବେ ନାହିଁ ତୋତେ ବୋଲି।